ଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। କିଏ ନିଜ ପୁଅକୁ ହରାଇଛି ତ ଆଉ କିଏ ସ୍ୱାମୀ, ତ କିଏ ଝିଅକୁ ହରାଇ କାନ୍ଦୁଛି ତ ଆଉ କିଏ ନିଜ ସମ୍ପର୍କୀୟ। ଏହି ଦୁର୍ଘଟଣାକୁ ସପ୍ତାହେ ବିତିବାକୁ ବସିଲାଣି, ମାତ୍ର ଏବେ ବି ନିଜ ଲୋକଙ୍କୁ ପାଉନାହାନ୍ତି ସମ୍ପର୍କୀୟ। ହସ୍ପିଟାଲରୁ ହସ୍ପିଟାଲ ଖୋଜି ଖୋଜି ନୟାନ୍ତ ହେଲେଣି, ହେଲେ ଏବେ ବି ଖାଲି ହାତ। ଅନ୍ୟପଟେ ଗୋଟିଏ ଶବ ପାଇଁ ଅନେକ ଭାଗିଦାରୀ। ଏହାରି ଭିତରେ ଅନେକ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଗୋଟିଏ ଶବ ପାଇଁ ଦାବି କରୁଛନ୍ତି ଏକାଧିକ ଲୋକେ। ଜଣେ ବାପା ନିଜ ପୁଅକୁ ଖୋଜୁଛନ୍ତି ତ ଆଉ କେହି ନିଜ ଭାଇଙ୍କୁ। ଏଭଳି ଅନେକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଫଟୋ ଖୋଜୁଛି ପରିଚୟ। ଫଟୋ ଦେଖାଇ ନିଜ ନିଜ ଲୋକଙ୍କୁ ଖୋଜୁଛନ୍ତି ପରିବାର ଲୋକେ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ନୂଆ ଘଟଣା। ବଡ଼ ଭାଇର ଶବ ଖୋଜୁଛି ସାନ ଭାଇ। ବଡ଼ ଭାଇର ମୃତଦେହ ନେବାକୁ ଝାଡ଼ଖଣ୍ଡରୁ ଆସିଛି ସାନ ଭାଇ। ଭୁବନେଶ୍ୱର ଏମ୍ସରେ ପହଞ୍ଚିବା ପରେ ବଡ଼ ଭାଇର ଫଟୋ ଦେଖାଇ ଭାଇର ଶବ ଖୋଜୁଛି। ହେଲେ ଦୁଃଖଦ କଥା ଏହା ଯେ ମୃତଦେହ ଅନ୍ୟ କେହି ନେଇଯାଇଥିବା ଜଣାପଡ଼ିଛି। ମୃତଦେହ ଆଉ କେହି ନେଇଯାଇଥିବା ନେଇ କହିଛନ୍ତି ଏମ୍ସରେ ଉପସ୍ଥିତ ଥିବା ଅଧିକାରୀ।
भैया को। वो चेन्नई काम करने के लिए आए। हाँ, हो चुका है। एक बच्चा है। फोटो में देख के हम पहचान लिए तो इतना ना ये क्या बोलता है 72 था। कैपिटल से पता किए तो यहाँ बोला हाँ कंफर्म है ये 72। तो यहाँ आए तो रात हो गया था, तो बोले यही सब बोला कि अभी तो रात हो गया, तुम लोग सो जाओ। तो गए तो वो 6 तारीख को शायद आए तो बोले, तो बोल रहा कि नहीं वो बोला तो चल गया, लेकिन तो 72 बोला चल गया, तो चल गया तो क्या बोलेंगे। तो वही हम सोचे क्या बोल सकते हैं, अब वही डीएनए करवा दिए। 5 तारीख को शायद लेके चल गया होगा।
5 तारीख को लेके चला गया।
हाँ, और हम 6 तारीख आए थे ना, तो वहाँ डीएनए करवा दिए।
ଦୁଇଟା ସ୍ତ୍ରୀ ତାର। ପ୍ରଥମ ସ୍ତ୍ରୀ ଛାଡ଼ି ଦେଇକି ଚାଲିଯିବାର ପରେ কোনো ଡିଭୋର୍ସ ହେଇନାହିଁ। ସେକେଣ୍ଡ ସ୍ତ୍ରୀକୁ ବିଏ করে ବାଲେଶ୍ୱର ରୁହେ। ଏବାରେ ଟ୍ରେନ୍ ଆକ୍ସିଡେଣ୍ଟରେ ମାରା ଯାଇଛନ୍ କାକା। ଠିକ୍ ଅଛି, ଆମର ଖୋଜି ଖୋଜି ବାଲେଶ୍ୱର 3-4 ବାର ଏଇଠକୁ ଆସିଥିଲେ, কোনো ପ୍ରୁଫ୍ ପାଇଥିଲେନି। କାଲ ହଠାତ୍ ଗୋଟେ ପ୍ରୁଫ୍ ପାଇକି ଆମର ଏଇଠକୁ ବାଲେଶ୍ୱର ଭୁବନେଶ୍ୱର ଏମ୍ସକୁ ଆସିছে। ଏବାରେ ବଡି ଆମ ଚିହ୍ନି ଲେଇଛେ। ଏବାରେ ବୋଝାଗଲା ଯେ ମୋ କକା ସେ। ଏବାରେ ବଡି ଇଏ ଜଣ ଡିଏନ୍ଏ ଟେଷ୍ଟ ଜଣ ଯାଇଛି। ଅଧିକାର ତ ବାପର ଅଛି, ବର୍ତ୍ତମାନ ପୁଅ ମାରା ହେଇଛନ୍ତି, ବାପର ଅଧିକାର।
ଅନ୍ୟପଟେ ସାଙ୍ଗଠାରୁ ସାଙ୍ଗକୁ ଛଡ଼ାଇ ନେଲା ବାହାନଗା ରେଳ ଦୁର୍ଘଟଣା। ଚାକିରି ଆଶା ନେଇ ଘରେ କିଛି ନ କହି ବିହାରରୁ ଚେନ୍ନାଇରେ ଟଙ୍କା ରୋଜଗାର କରିବା ନେଇ ବାହାରି ଆସିଥିଲେ ଦୁଇ ସାଙ୍ଗ। ସାଙ୍ଗ ହୋଇ କାମ କରିବେ, ଭଲ ଭବିଷ୍ୟତ ତିଆରି କରିବେ। ହେଲେ ବାହାନଗା ରେଳ ଦୁର୍ଘଟଣା ସବୁକିଛି ଉଜାଡ଼ି ଦେଲା। ଚିକିତ୍ସା ପରେ ସୁସ୍ଥ ହୋଇ ଏବେ ଭୁବନେଶ୍ୱର ଏମ୍ସ ଆସି ନିଜ ସାଙ୍ଗକୁ ଖୋଜୁଛନ୍ତି ବିହାରର ହିମାଂଶୁ। ଦୁର୍ଘଟଣାରେ ଆହତ ହେବା ପରେ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ସୁସ୍ଥ ହେବା ପରେ ଏବେ ଭୁବନେଶ୍ୱର ଆସି ନିଜ ସାଙ୍ଗକୁ ଖୋଜୁଛନ୍ତି। ଏଭଳି ଅନେକ ଘଟଣା ଏବେ ସାମ୍ନାକୁ ଆସୁଛି। କିଏ ନିଜ ପୁଅକୁ ଖୋଜୁଛି ତ ଆଉ କିଏ ନିଜ ସ୍ୱାମୀଙ୍କୁ। କରମଣ୍ଡଳର ସେ ଦୁର୍ଘଟଣା ଅନେକଙ୍କୁ ଅସହାୟ ତଥା ହତଭାଗା କରିଦେଇଛି। ମେଡିକାଲରୁ ମେଡିକାଲ ବୁଲି ଖୋଜୁଛନ୍ତି ପରିବାର ଲୋକେ। ହସ୍ପିଟାଲ ପରିସରରେ ଶୁଭୁଛି କାନ୍ଦ ବୋବାଳି। କିଏ ବା ଫେରାଇଦେବ ସେମାନଙ୍କୁ ସେମାନଙ୍କ ପରିବାର ଲୋକ? ନିଜ ଲୋକଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।